ଗଣହତ୍ୟାର ରହସ୍ୟ। ମାହାଙ୍ଗା କୁସୁପୁର ଗଣହତ୍ୟା ସସ୍ପେନ୍ସ ଉପରୁ ଏଯାଏଁ ପରଦା ହଟିପାରିନି। ରହସ୍ୟ ଭେଦିବାକୁ ଖୋଲତାଡ଼ କରୁଛି ପୋଲିସ। ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, ଜଣେ ଲୋକ ଏକାକୀ କେମିତି କଟୁରୀରେ ହାଣି 5 ଜଣଙ୍କୁ ହତ୍ୟା କରିପାରିଲା? ଅପରାଧ ପଛରେ ଆଉ କେହି ଅଛନ୍ତି କି ନା ସତ ଲୁଚାଉଛନ୍ତି ଅଭିଯୁକ୍ତ ଶିବ ସାହୁ? ତାକୁ ରିମାଣ୍ଡରେ ଆଣି ସବୁ ତଥ୍ୟ ବାହାର କରିବ ପୋଲିସ। କ୍ରାଇମ୍ ସିନ୍ ରିକ୍ରିଏସନ୍ କରିପାରେ। ମୃତ ଅଲେଖଙ୍କ ଘରକୁ ସିଲ୍ କରି ଏବେ ଖୋଲତାଡ଼ କରୁଛି ପୋଲିସ। ସବୁ ଦିଗକୁ ଆଖି ଆଗରେ ରଖି ଏ ତଦନ୍ତ ଚାଲିଛି। ହତ୍ୟାକାରୀ ସାନ ଭାଇ ଶିବ ସାହୁକୁ ରିମାଣ୍ଡରେ ଆଣି ତଥ୍ୟ ବାହାର କରିବ ପୋଲିସ। ତେବେ କୁସୁପୁର ଗଣହତ୍ୟା ଅନେକ ପ୍ରଶ୍ନବାଚୀ ଠିଆ କରିଛି। ହତ୍ୟାକାଣ୍ଡରେ ଶିବ ଏକୁଟିଆ ଥିଲା ନା ଆଉ କେହି ସାମିଲ ଥିଲେ? ଗୋଟିଏ ବଖରା ଘରେ 5 ଜଣଙ୍କୁ କଟୁରୀରେ ହାଣି ହତ୍ୟା କରିବା ଜଣଙ୍କ ପକ୍ଷରେ ସମ୍ଭବ କି? ପାଖ ପଡ଼ୋଶୀ କେହି କେମିତି ଜାଣିପାରିଲେନି? ହତ୍ୟା କରିବା ପୂର୍ବରୁ ନିଶା ଦିଆଯାଇଥିଲା କି? ହତ୍ୟାକାଣ୍ଡର ମୂଳ କାରଣ ପାରିବାରିକ ସମ୍ପତ୍ତି ନା ଆଉ କିଛି ବିବାଦ ରହିଛି? ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ଜୟ ମହାନ୍ତି, ଆମ କଟକ ରିପୋର୍ଟର ଯୋଡ଼ି ହୋଇଛନ୍ତି। ସିଦ୍ଧାର୍ଥ ଦାସ, ବରିଷ୍ଠ ଆଇନଜୀବୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସେ ସିଦ୍ଧାର୍ଥ ଦାସ, ଆପଣଙ୍କ ପାଖକୁ ଆସିବେ, କିନ୍ତୁ ତା ପୂର୍ବରୁ ଅପଡେଟ୍ ନେଇଯିବା ଜୟ ମହାନ୍ତିଙ୍କ ଠାରୁ। ଜୟ, ଇଏ ଏ ପର୍ଯ୍ୟନ୍ତ ତଥ୍ୟ ବାହାରକୁ ଆସିପାରିଲାନି, ପରଦା ହଟି ପାରୁନି ଯେ ଜଣେ ବ୍ୟକ୍ତିଙ୍କ ପକ୍ଷରେ ଇଏ ପୁରା କାହାଣୀ ସମ୍ଭବ କି? ଯାହା ହୋଇଗଲା ତା ଠିକ୍ ଅଛି, କିନ୍ତୁ ବାସ୍ତବରେ ସେ କାରଣ ଦରକାର, ସେ ପ୍ରକ୍ରିୟା ଦରକାର, କେମିତି ଗୋଟିଏ ଲୋକ 5 ଜଣ ସଦସ୍ୟଙ୍କୁ ହତ୍ୟା କରିପାରିଲା?
ଦେଖନ୍ତୁ, ଆପଣଙ୍କ ମନରେ ଯେଉଁ ପ୍ରଶ୍ନଟି ଅଛି, ଆମ ମନରେ ବି ସେଇ ପ୍ରଶ୍ନ ଅଛି। ସ୍ଥାନୀୟ ବାସିନ୍ଦା ପ୍ରତିଟି ବ୍ୟକ୍ତିଙ୍କ ମନରେ ଗୋଟେ ପ୍ରଶ୍ନ ବର୍ତ୍ତମାନ ଉଙ୍କି ମାରୁଛି, ଏ ପ୍ରକାରର ଘଟଣା କିଭଳି ଭାବରେ ସମ୍ଭବ ହେଲା? ପୁରା ଘଟଣା ଗୋଟେ ବହୁତ ରହସ୍ୟଜନକ ଜଣାପଡୁଛି ପାରିପାର୍ଶ୍ୱିକ ସ୍ଥିତିରୁ। ଯଦିଓ ପୁଲିସ ପକ୍ଷରୁ କୁହାଯାଉଛି ଯେ ଭୋର ସମୟରେ ହତ୍ୟା ହେଲା, ଯଦି ଭୋର ସମୟରେ ହତ୍ୟା ହେଇଛି, କୋଉ ପରିସ୍ଥିତିରେ ଜଣେ ଏକାକୀ ଜଣେ 5 ଜଣଙ୍କର ଜୀବନ ନେବାର ସକ୍ଷମ ହେଲେ? 3ଟି ଡେଡ୍ ବଡି ଖଟ ଉପରେ ପଡ଼ି ରହିଥିଲା, 2ଟି ଖଟ ତଳେ ଥିଲା। ୟା ପଛର କ'ଣ କାରଣ ଏବଂ ସେ ସମୟରେ ପାଖ ପଡ଼ୋଶୀ କିଭଳି ଭାବରେ ଜାଣିପାରିଲେ ନାହିଁ? ଦେଖନ୍ତୁ, ଜଣେ ଯେତେବେଳେ ଜଣକୁ ଆକ୍ରମଣ କରିବ ଏବଂ ଗୋଟେ ପୁରା ମରଣାନ୍ତକ ଆକ୍ରମଣ, ଜୀବନ ନେଲା ଭଳି ପରିସ୍ଥିତି, ସେ ଲୋକ ତ ନିହାତି ଭାବରେ ଡିଫେଣ୍ଡ କରିବ ଏବଂ ଡିଫେଣ୍ଡ କରିବା ବେଳେ ନିହାତି ଭାବରେ ଧସ୍ତାଧସ୍ତି, ଚିତ୍କାର, ଏସବୁ ପାଟି ନିହାତି ଭାବରେ ସେ ତ ନିଜକୁ ପ୍ରୋଟେକ୍ଟ କରିବା ପାଇଁ କିଛି କରିଥିବ। ତ କ'ଣ ବାସ୍ତବିକ ସେ ସମୟରେ ଘଟିଥିଲା, ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ।
ଶିବ ସାହୁଙ୍କ ପତ୍ନୀ ମଧ୍ୟ ଯୋଉଭଳି ବୟାନ ଦଉଛନ୍ତି, ତାହା ଦେଖିଲେ ସ୍ଥାନୀୟ ଲୋକ କ'ଣ ପ୍ରତିକ୍ରିୟା ଦଉଛନ୍ତି? ଇଏ କ'ଣ ସମ୍ଭବ ନଥିଲା ଯେ ପୂର୍ବ ଘଟଣାକୁ ଅଟକା ଯାଇ ପାରିଥାନ୍ତା?
ନିଶ୍ଚିତ ଭାବରେ ଦେଖନ୍ତୁ, ତାଙ୍କ ପତ୍ନୀଙ୍କୁ ସିଏ ବନ୍ଦ କରିକି ଆସିଥିଲେ ଏବଂ ସେ ସମୟରେ ଯେତେବେଳେ ନିହାତି ଭାବରେ ପତ୍ନୀଙ୍କ ପାଖରେ ସୂଚନା ଏ ବାବଦରେ ଥିବ କି ସ୍ୱାମୀ କିଛି ଗୋଟେ ଭୁଲ କରିବାକୁ ଯାଉଛନ୍ତି, କିଛି ଅଘଟଣ କରିବାକୁ ଯାଉଛନ୍ତି, ଏ ପ୍ରକାରର ଗୋଟେ ତ ନିହାତି ଭାବରେ ସୂଚନା ତାଙ୍କ ପାଖରେ କିଞ୍ଚିତ ମାତ୍ରାରେ ଥିବ ଏବଂ ସେଇଠି ତାଙ୍କର ରୋଲ କ'ଣ ହବା ଉଚିତ ଥିଲା ବା ସେ କ'ଣ କରିଛନ୍ତି, ଏକଥା ମଧ୍ୟ ପୋଲିସ ତାଙ୍କୁ ପଚରାଉଚରା କରୁଛି। ସେ ହୁଏତ ତାଙ୍କର ପଦକ୍ଷେପ ଅନେକ ଜୀବନ ବଞ୍ଚେଇ ପାରିଥାନ୍ତା। ସେ ବାସ୍ତବିକ କ'ଣ କରିଛନ୍ତି, ସେ ପ୍ରକାର କିଛି ଚେଷ୍ଟା କରିଛନ୍ତି କି ନାହିଁ, ଏକଥା ପୁଲିସର
ଜାଣିଥିବେ ଯେ ତାଙ୍କ ସ୍ୱାମୀ କେମିତି, ଅର୍ଥାତ୍ ରାଗରେ ଆସି କୌଣସି ବାହାନାରେ ଯେତେବେଳେ ବାହାରକୁ ଯାଉଛି କହି ଗୋଟେ କାଣ୍ଡ ଘଟାଇ ପଳେଇ ଆସିବେ, ଅର୍ଥାତ୍ ଏଇଭଳି ବ୍ୟବହାର ବା ସହିତ ପତ୍ନୀ ଅବଗତ ନଥିବେ। ଟିକେ ଅଟକେଇବେ ଆପଣଙ୍କୁ, ଆମ ସହିତ ବରିଷ୍ଠ ଆଇନଜୀବୀ ସିଦ୍ଧାର୍ଥ ଦାସ ଯୋଡ଼ି ହୋଇଛନ୍ତି। ସେ ସିଦ୍ଧାର୍ଥ ଦାସ, ବର୍ତ୍ତମାନ ଏ ସମଗ୍ର ତଥ୍ୟ ତଦନ୍ତ ଚାଲିଛି, କିନ୍ତୁ କୋଉଠି ନା କୋଉଠି ଟିକେ ଅଭାବ ରହିଯାଉଛି, ବୋଧ ହୁଏ ସନ୍ଦେହକୁ ଦୃଢ଼ୀଭୂତ କରୁଛି ଯେ ଜଣକ ପରେ ଜଣ ଗୋଟେ ପରିବାର ସଦସ୍ୟକୁ ହତ୍ୟା କରି ଚାଲିଲା ଜଣେ ଏବଂ କୌଣସି ଲୋକ ଜାଣିପାରିଲେନି।
ନାଇଁ, ଆପଣ ଦେଖନ୍ତୁ, ଏଟାର ଅବିଶ୍ୱାସ କରିବାର ଗୋଟିଏ ମୂଳ କାରଣ ହେଲା ଯେ ଇଏ ଗୋଟିଏ କ୍ରିମିନାଲ ନୁହନ୍ତି ବା ଇଏ ଗୋଟିଏ ଆଣ୍ଟି ସୋସିଆଲ ନୁହଁ ବା ବିଗତ ଦିନ ମାନଙ୍କରେ ସେ ଏପରି ଭାବରେ କେବେ ଆଟେମ୍ପ୍ଟ ମର୍ଡର କରିବା ବା କାହାକୁ ହାଣିବା ବା କାହାକୁ କୌଣସି ଆସଲ୍ଟ କରିବା ଏପରି ବୋଧେ ହୁଏ ସେମିତି କିଛି ରିପୋର୍ଟ ନାହିଁ। ତେଣୁ ଗୋଟିଏ ଲୋକ ଏତେ ନିଷ୍ଠୁର ହେଇ କିପରି ହାଣି ପାରିଲା, ତେଣୁ ଇଏ ଗୋଟେ ସନ୍ଦେହ ସୃଷ୍ଟି କରୁଛି। କିନ୍ତୁ ଏଇଟା ଅସମ୍ଭବ ବୋଲି ମଧ୍ୟ ଆମେ କହିପାରିବାନି, କାହିଁକି ନା ଯାହା ଜଣା ପଡୁଛି ଯେ ଏମାନଙ୍କର 15 ବର୍ଷ ଧରିକି ବିବାଦ ଲାଗିଛି ଏବଂ ଘୋର ଭାବରେ ଏମାନଙ୍କର ଦି ଭାଇ ହେଲେ ମଧ୍ୟ ଏମାନଙ୍କର ଶତ୍ରୁତା ବହୁତ ହେଇଥିଲା। ଏବଂ ଆପଣ ଦେଖିବେ ସେଥିପାଇଁ ଯିଏ ହତ୍ୟାକାରୀ ସେ ତା ସ୍ତ୍ରୀକୁ ବି ନେଇକି ବାହାରେ ରହୁଛି ଏବଂ ଏମାନେ ଗୋଟିଏ ଏଇ ଯୋଉମାନଙ୍କ ମୃତକ ମାନେ ଏମାନେ ରହୁଛନ୍ତି ଏବଂ କିନ୍ତୁ ଏ ହତ୍ୟାକାରୀ ପ୍ରତିଦିନ ଆସି ସେଠି ରହେ, ସେ ପାଖ ଘରେ ରୁହେ। କିନ୍ତୁ ଯେତେବେଳେ ନୃଶଂସତା ଆସେ, ସେତେବେଳେ ଆମେ ଯାହା ଆଶା କରିଥାଉ ତାଠୁ ମଧ୍ୟ ଅଧିକା ହେଇଥାଏ। ଆପଣ ଯଦି କହୁଛନ୍ତି ଯେ ବିଷ ଖାଇବା, ଏଇଟା ତ ପୁରା ଅସମ୍ଭବ, କାହିଁକି ନା ଯେତେବେଳେ ଏ ଦି ପରିବାରଙ୍କ ଭିତରେ ତିକ୍ତତା, ତେଣୁ ତ ବିଷଟା କେମିତି ଦିଆଯାଏ? କାହାକୁ ଗୋଟେ କୌଣସି ଖାଦ୍ୟ ପଦାର୍ଥରେ ବିଷ ଦିଆଯାଏ ବା କାହାକୁ ଗୋଟେ କୋଲ୍ଡ ଡ୍ରିଙ୍କସରେ ବିଷ ଦିଆଯାଏ, ଏସବୁ ତ ଏଠି ସମ୍ଭବ ନୁହଁ, କାହିଁକି ନା ଯେହେତୁ ଦି ଜଣଙ୍କର ସମ୍ପର୍କ ଏତେ ତିକ୍ତତା ଥିଲା ଦୀର୍ଘ ବର୍ଷ ଧରି, ତେଣୁ ଇଏ କୌଣସି ମିଠା ତାଙ୍କୁ ଦେଇଥିବେ, ସେମାନେ ମିଠା ଭିତରେ ବିଷ ପକେଇଥିବେ, ସେ କଥା ମଧ୍ୟ ନୁହଁ। କିନ୍ତୁ ଏକଥା ମଧ୍ୟ ଆମେ ଏଡ଼ାଇ ଦେଇ ପାରିବାନି, ଅତୀତ ଦିନମାନଙ୍କରେ ଦେଖାଯାଇଛି କୌଣସି ପ୍ରକାର ଅପରାଧିକ ଘଟଣା ଜଣେ ନ କରିଥିଲେ ମଧ୍ୟ ବେଳେ ବେଳେ ସେ ଏତେ ନୃଶଂସ ହେଇଯାଏ, ସେଇଟା ମଧ୍ୟ ଆମେ ତାର ବହୁତ କିଛି ନଜିର ଅଛି। ତେଣୁ ଯୋଉ କୁହାଯାଉଛି
କିନ୍ତୁ ଏ ଭିତରେ ଏ ତଥ୍ୟ ପଦାକୁ ଆସିବା ପାଇଁ ସିଦ୍ଧାର୍ଥ ଦାସ, ଯେ କୌଣସି ତଦନ୍ତ ଏବେ ବି ପୋଲିସ ପ୍ରାରମ୍ଭିକ, ଯେହେତୁ ଅଭିଯୁକ୍ତ ଆତ୍ମସମର୍ପଣ କଲା ଏବଂ ଘରକୁ ସିଲ୍ କରାହେଇଛି, ଏ ପର୍ଯ୍ୟନ୍ତ ବୋଧ ହୁଏ ପୋଲିସ ଏ ଦିଗକୁ ପହଞ୍ଚି ପାରିଛି କି ଯେ ରାତି ଅଧରେ ଜଣେ ଜଣଙ୍କ ଘରକୁ କେମିତି ପ୍ରବେଶ କରିପାରିଲା?
ଆପଣ ପଚାରୁଛନ୍ତି, ଆପଣ ଏତେ ଜଲ୍ଦି ଏଇଟାକୁ ଆଶା କରିବା କଥା ନୁହଁ, କାହିଁକିନା ଏଇ ଘଟଣା ଘଟିବାର ବୋଧେ ହୁଏ ଘଟଣା ଯେତେବେଳେ ଆପଣଙ୍କର ଲୋକଲୋଚନକୁ ଆସିଲା ସେ 24 ଘଣ୍ଟା ମଧ୍ୟ ପୁରିନି। ତେଣୁ ଆମେ ତା ଭିତରେ ପୋଲିସ ନିଶ୍ଚିତ ଭାବେ ଚାଲିଥିବ ଏବଂ ପୋଲିସ ବି କାହିଁକି ସବୁଗୁଡା ସାର୍ବଜନୀନ କରିବ? ପୋଲିସ ଆମେ ସମସ୍ତେ ଏକମତ ଯେ ବର୍ତ୍ତମାନ ଅଭିଯୁକ୍ତ ତାଙ୍କର ପରିବାରର ଭାଇ, ତା ଭାଉଜ, ତାର ଝିଆରୀ, ପୁତୁରା ମାରିଛି ଏବଂ ଇଏ ମୃତ୍ୟୁ ସୁନିଶ୍ଚିତ, ହତ୍ୟା ସୁନିଶ୍ଚିତ, ଏଥିରେ ଡାଉଟ ନାହିଁ। ତେଣୁ ଆମେ ଯୋଉ ଆକଳନ କରିବା, ଏସବୁ ଆକଳନ କରିବା, ମୁଁ ଭାବୁଛି ଇଏ ଆକଳନରେ ଯଦି ଏଠି ଅନ୍ୟମାନଙ୍କ ସମ୍ପୃକ୍ତି ଥିବ, ସେମାନେ ମଧ୍ୟ ଏଥିରେ କ୍ରିମିନାଲ କନସ୍ପିରେସିରେ ବଢିବେ ବା ଏମାନେ ମଧ୍ୟ ଯୋଉ ଗୋଟା କମନ ଇଣ୍ଟେନସନ ସମସ୍ତ ଥିଲା ସେଟାକୁ ଆସିବେ। ତେଣୁ ଆମେ ଭାବୁଛୁ ଏଗୁଡାକୁ ଆମେ ଆଲୋଚନା ଯେତେ କରୁଛେ, ଇଏ ଆଗାମୀ ଦିନରେ ଆସିବ। ଯଦି ଆମେ ଚାରି ଗୋଟେ ସପ୍ତାହ ବା କିଛି ଦିନ ପରେ କିମ୍ବା ଏଇ ଯୋଉ ଅଭିଯୁକ୍ତକୁ ପୋଲିସ ତାକୁ ରିମାଣ୍ଡରେ ଆଣିବ, ତାକୁ ଆଣିଲା ପରେ କରିବ।
କିନ୍ତୁ ସିଦ୍ଧାର୍ଥ ଦାସ, ଲାଷ୍ଟ ଆକ୍ସନ ନେବେ ଆପଣଙ୍କର ଯେ ବର୍ତ୍ତମାନ ଯେହେତୁ ପାଖ ପଡ଼ୋଶୀ ଜାଣିବା ଅତି ସହଜ, ଇଏ ଗାଁ ଅଞ୍ଚଳ, କୌଣସି ଘରେ ଶବ୍ଦ ହେଲେ ବହୁତ ପଡ଼ୋଶୀ ଘରେ ଜାଣିପାରନ୍ତି।
ଭାବନ୍ତୁନି ଯେ ଗାଁରେ ଗାଁ କଥା ପଡ଼ୋଶୀ ମାନେ ନିଜେ କହୁଛନ୍ତି ଆମେ ଜାଣିନୁ, ଏବଂ କିଏ କୋଉଠି ଗୋଟେ ପଡ଼ୋଶୀ କହୁଥିଲେ ଯେ ଆଙ୍କର ଏମିତି ପାଟିତୁଣ୍ଡ ହୁଏ, ତେଣୁ ଆମେ ସବୁଦିନିଆ ପାଟିତୁଣ୍ଡ। ତେଣୁ ଗାଁ ଲୋକ ଯେହେତୁ ଜାଣିପାରୁନାହାନ୍ତି, କିନ୍ତୁ ହତ୍ୟା ସ୍ଥଳଟିକୁ ତାଙ୍କର ଘର, ହତ୍ୟାକାରୀ ଯିଏ କହୁଛି ସେ ନିଜେ ଭିଡିଓଗ୍ରାଫି କରିଛି, ତେଣୁ ଅନ୍ୟ ଯଦି ସମ୍ପୃକ୍ତି ଥିବ ସେଟା କଣ ଅସୁବିଧା କଣ? ଯଦି ସମ୍ପୃକ୍ତି ଥିବ ସେମାନେ ମଧ୍ୟ ଗୋଟେ ଅଭିଯୁକ୍ତ ହେବେ ଏବଂ ଆକୁ ଯୋଉମାନେ ସାହାଯ୍ୟ କରିବେ ତାଙ୍କୁ ମଧ୍ୟ ସେମାନେ ଏବେଟରେ ଯିବେ। ଯଦି ଏମାନେ ହତ୍ୟା କରିବା ପୂର୍ବରୁ କିଛି ଗୋଟେ କନସ୍ପିରେସି କରିବେ ସେମାନେ ମଧ୍ୟ ଇଏ ହେବେ। କିନ୍ତୁ ଇଏ ବଡ କଥା ନୁହଁ, ବଡ କଥାଟାକୁ ଆମେ ଭୁଲି ଯାଉଛୁ ଯେ ଏଇ ଅଘଟଣଟାକୁ ମାନେ ଆଡେଇ ଦେଇ ହୁଅନ୍ତା ଯଦି ସେଇ ଗାଁ ଲୋକମାନେ ଜାଣିଛନ୍ତି ଯେ ଦିଟି ଭାଇ ଜମି ପୈତୃକ ସମ୍ପତ୍ତି ନେଇ ଗଣ୍ଡଗୋଳ କରୁଛନ୍ତି, ଆଗାମୀ ଦିନରେ ମଧ୍ୟ ମାନେ ବାଡିଆ ବାଡି ହେଇଛନ୍ତି। ତେଣୁ ଆକୁ ଆମେ ସମାଧାନ କରିପାରିବା, ଆମେ ସମାଧାନଟାକୁ ଚିନ୍ତା କରିବା। ଯାହା ଘଟି ଯାଇଛି 5ଟି ଜୀବନ ଫେରି ପାଇବେନି ଏବଂ ହତ୍ୟାକାରୀ ଏକାଧିକ ଲୋକ ହୁଅନ୍ତୁ, ସେମାନେ ମଧ୍ୟ ପୋଲିସ ହେଫାଜତକୁ ତାଙ୍କୁ ଅଣାଯିବ। କିନ୍ତୁ
କ୍ରାଇମ ସିନ୍ ମଧ୍ୟ ରିକ୍ରିଏସନ କରାଯିବ, କିନ୍ତୁ ଏ ମଧ୍ୟରେ ସତ କିଛି ଲୁଚଉଛି କି ଶିବ ଏ ସମ୍ପର୍କରେ?
କଣ ହେଲା? ଆପଣ କାହିଁ ଭାବୁଛନ୍ତି ସତଟା ଲୁଚେଇଛି ବା ସତ କହୁନି? ମୁଁ କହୁଛି 24 ଘଣ୍ଟାର ସମୟ ଯାଇନି, ସେ ତ ନିଜେ କହୁଛି ନିଜକୁ ଦାୟୀ କରିଛି ଏବଂ ସେ କହୁଛି ମୁଁ ମାହାଙ୍ଗା ଯାଇ।
ଠିକ ଅଛି, କିନ୍ତୁ ପୋଲିସ ସାମ୍ନାରେ ମଧ୍ୟ ଏଇ ଦୃଢତାର ସହିତ ଜବାବ ଦଉଛି ଯେ ପୋଲିସ ଆନ୍ସର ଦବ, ମୁଁ କେମିତି କଲି, କଣ କଲି, ଗୋଟିଏ ପରେ ଗୋଟିଏ ଲୋକଙ୍କୁ ସଦସ୍ୟଙ୍କୁ ହତ୍ୟା କଲି, ସେ ସମ୍ପର୍କରେ ପୋଲିସ କହିବ। ଅର୍ଥାତ୍ ତଥ୍ୟ ବୋଧ ଦେଇଥିବ, ଅପେକ୍ଷା କରିବା ସାର୍ ଆପଣ ଯେମିତି କହୁଛନ୍ତି। ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ। ସିଦ୍ଧାର୍ଥ ଦାସ ବରିଷ୍ଠ ଆଇନଜୀବୀ ଆମ ସହିତ ଅଧିକ ଆଲୋଚନା କରୁଥିଲେ। ଜୟ ମହାନ୍ତି କଟକରୁ ଆମ ରିପୋର୍ଟର ଏ ସମ୍ପର୍କରେ ଅଧିକ ସୂଚନା ଆମ ସହିତ ଯୋଡ଼ି ହୋଇଥିଲେ। ସମୟ ସରିଯାଇଛି, ପଲ୍ସ 8 ରଖୁଛୁ। ନମସ୍କାର।